ତାଙ୍କ ବାପାକୁ ଭଲ ଲାଗୁନି, ତାଙ୍କେ ଔଷଧ ଖାଇକି ବଞ୍ଚେ, ମୁଁ ଔଷଧ ଖାଇକି ବଞ୍ଚେ। ଆମକୁ ଏତେ କନ୍ଦଉଛି, ଆମେ କେମିତି ବଞ୍ଚିବୁ ସେତିକି ଆମେ ଦେଖୁଛୁ। ମୋ ପିଲା ଆସିଲେ ମୋ ପ୍ରାଣ ମୁଁ ଛାଡ଼ିଦେବି, ମୁଁ ଆଉ ବଞ୍ଚିବିନି।
ଆମ ସହିତ ଦୀନେଶଙ୍କ ଜେଜେମା ବି ଅଛନ୍ତି, ଚାଲନ୍ତୁ ତାଙ୍କଠାରୁ ବି କିଛି ପ୍ରତିକ୍ରିୟା ନେବା। ମାଉସୀ, ଏଇ ଯେଉଁ ଆଜି ଯେମିତିକି ଆପଣ କହୁଥିଲେ ଆପଣଙ୍କ ଘର ଆଗରେ ଯେମିତିକି ହେଉଛି ବସିଛି ଦୀପିକା, ଯେଉଁଠିକି ଆପଣ ତାଙ୍କର ଡ୍ରେସ୍ ଯେଉଁ ଇଏ ସବୁ ଫୋପଡ଼ା କଚଡ଼ା କରିଦେଲେ ବୋଲି ଯେଉଁ ଜିନିଷପତ୍ର ରଖିଥିଲେ, କ'ଣ ତାର?
କିଛି ଫୋପାଡ଼ିନି। ତାଙ୍କେ ଦାଢ଼ି କାଢ଼ିବାକୁ ଯିବେ ବୋଲି କହିଲେ। ଦାଢ଼ି କାଢ଼ିବାକୁ ଯିବେ କହିଲେ, ସେତେବେଳେ 7ଟା ଅଧେ ହେଇଗଲା, ହେଇଗଲାଣି। ସେ ପୋଲିସ ଆଗରେ ଥିଲେ। ମୁଁ କହିଲି, ବାପା, ଆଉ ଏଇଟା କେମିତି ଆମେ ଯିବୁ? ଏକାନି ଡେଇଁକି ଏତେ ବାଟ ଅଛି, କେମିତି ଯିବୁ? ନା ଡେଇଁକି ଯାଅ। କେମିତି ଡେଇଁବୁ ଏତେ ଓସାରରେ କହିଲେ। ମୁଁ କବାଟ କାଢ଼ୁ କାଢ଼ୁ ସେଇଟା ଖସିଗଲା, ଟିକେ ଖସିଗଲେ, ମୁଁ ଆଉ ଟିକେ ପେଲିଦେଲି। ସେତିକି ପେଲିଦେଲି। ତା ସାମାନ ଯାକ ସେ ପାଉଛ ଉପରେ ଏକା ସବୁ ଅଛି, ତା ଉପରେ ଏଗୁଡ଼ା ଥୁଆ ହେଇଛି। ଆଉ ସେ ପିଲାଟା, ତାର ଚାକର ପିଲାଟା ଆଇଲା, ସେ ଏକା ତାକୁ କହିଲି, କ'ଣ ଏମିତି ରଖିଛୁ, ଆମେ କେମିତି ଯିବୁ ଆସିବୁ କହିଲେ। ସିଏ ରେକ୍ ସବୁ ସାଇଜ୍ କଲା। ସେ ବେଗ୍ ତ ସବୁ ଯେମିତି ସେମିତି ପାଉଛରେ ଅଛି, ସେ ସାଇଜିକି ତଳକୁ ରଖିଲା। ସେ ପଖାକୁ ବସୁନି, ମଝିରେ ସବୁ ରଖିକି ବସୁଛି। ଆମେ କେମିତି ଯିବା ଆସିବା କରିବୁ?
ଏବେ କ'ଣ କହିବେ ଆଉ ମାନେ ଯେଉଁ ବସିଛନ୍ତି ଧାରଣାରେ, ଯେଉଁ ବସିଛନ୍ତି ଆପଣଙ୍କ ଘର ଆଗରେ, କ'ଣ?
ସାମ୍ନାରେ ଯେଉଁ ବସିଛି, ଆମେ କ'ଣ କରିବୁ? ଆମକୁ ଏମିତି କଦର୍ଯ୍ୟ ହେଉଛି। ଆମେ ହାର୍ଟ ପେସେଣ୍ଟ, ତାଙ୍କ ବାପାକୁ ଭଲ ଲାଗୁନି, ତାଙ୍କେ ଔଷଧ ଖାଇକି ବଞ୍ଚେ, ମୁଁ ଔଷଧ ଖାଇକି ବଞ୍ଚେ। ଆମକୁ ଏତେ କନ୍ଦଉଛି, ଆମେ କେମିତି ବଞ୍ଚିବୁ ସେତିକି ଆମେ ଦେଖୁଛୁ। ମୋ ପିଲା ଆସିଲେ ମୋ ପ୍ରାଣ ମୁଁ ଛାଡ଼ିଦେବି, ମୁଁ ଆଉ ବଞ୍ଚିବିନି। ମୋ ପିଲାକୁ ଦେଖିଲେ ମୁଁ ଜଗିଛି ସେତିକି। ଆମକୁ କେମିତି ରକ୍ଷା କର ସେତିକି, ତମେ ଓଡ଼ିଶା ଲୋକ କେମିତି ଆମକୁ ରକ୍ଷା କର ବାପା। ମୋତେ ସେତିକି ଏକା ଦେଖୁଛି, ଆଉ କିଛି ନାହିଁ। ଆମକୁ ଏତେ କଦର୍ଯ୍ୟ କରୁଛି, କଦର୍ଯ୍ୟ।